ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ବର୍ଜ୍ୟ ପଲିଥିନ୍, ଯାହା ପରିବେଶ ପାଇଁ ଘୋର କ୍ଷତିକାରକ, ସେଇ ପଲିଥିନ୍ ମୁଁ ବର୍ଜ୍ୟରୁ ବସ୍ତୁରୁ ସଂଗ୍ରହ କଲି। ଅଟା, ତେଲ, ଲୁଣ ଜରି ସଂଗ୍ରହ କରି ସେଥିରେ ଜୈବିକ ଖତ ଦେଇ, ମଞ୍ଜି ଦେଇ ଚାରା ଉତ୍ପାଦନ କରୁଛି। ବର୍ତ୍ତମାନ ମୋତେ ଆଉ ଚାରା କିଣିବାକୁ ପଡ଼ୁନାହିଁ। ମୁଁ ନିଜେ ମୋ ଚାରା ବ୍ୟବହାର କରୁଛି, ଅନ୍ୟମାନଙ୍କୁ ମାଗଣାରେ ଦେଉଛି।
ବର୍ତ୍ତମାନ ଆପଣ କେଉଁ କେଉଁ ସବୁ ଗଛ ସବୁ ଲଗାଉଛନ୍ତି, କେଉଁଠି କେଉଁଠି ସବୁ ଲଗେଇଛନ୍ତି ସବୁ?
ଓଡ଼ିଶାର ବିଭିନ୍ନ ଜାଗାରେ ଲଗେଇଛି, ବିଭିନ୍ନ ଜାଗାକୁ ଚାରା ବି ପଠାଉଛି। ବିଶେଷ କରି ମୁଁ ଭୁବନେଶ୍ୱର ଆୟକର ଭବନରେ କାମ କରୁଛି, ତ ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଗଛ ଲଗେଇଛି। କେଉଁ ଏରିଆରେ ନାହିଁ ବୋଲି ମୋତେ କହିବେନି। ଏବଂ ମୁଁ ନିଜେ ମୋର ସନ୍ତାନ ଭଳି ତାକୁ ତଦାରଖ କରିକି, ତାକୁ ଯତ୍ନ ନେଉଛି, ତାକୁ ସୁରକ୍ଷା ଦେଇକି ତାକୁ ବଡ଼ କରୁଛି।
କ'ଣ କ'ଣ ସବୁ ଔଷଧୀୟ ଗଛ ଲଗାଉଛନ୍ତି ନା ଯାହା ଯେଉଁ ଭଳିଆ ଗଛ ବି ଲଗେଇ?
ଗଛ ଲଗା ହେଉଛି ହରିଡ଼ା, ବାହାଡ଼ା, ଅଁଳା, ଲିମ୍ବ, ତ ବର, ଓସ୍ତ ଏସବୁ ଲଗା ହେଉଛି। ଆଉ ଅନ୍ୟ ପରିବେଶ ଉପଯୋଗୀ ଯେଉଁଟାକି କରଞ୍ଜ, ଲିମ୍ବ, ତାପରେ ଆପଣଙ୍କର ଅର୍ଜୁନ, ସୁନାରୀ, ବଉଳ, କୃଷ୍ଣଚୂଡ଼ା, ରାଜଚୂଡ଼ା, ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ମଞ୍ଜି ସବୁ ସଂଗ୍ରହ କରୁଛି ଆଉ ଗଛ ବି ଲଗାଉଛି।
ବର୍ତ୍ତମାନ ସୁଦ୍ଧା ଆପଣ ଏବେ କେତେ ଗଛ ଲଗେଇଲେଣି?
ସେମିତି ତ ମୁଁ କାଉଣ୍ଟ କରିନି, କାରଣ ମୋ କାମଟା 2002ରୁ ଷ୍ଟାର୍ଟ ହେଲାଣି, ଯେଉଁଟାକି ଅସଂଖ୍ୟ, ମାନେ ସଂଖ୍ୟାଧିକ, ତା ଗଣିବା ମୁସ୍କିଲ। ତେଣୁ ମୁଁ କ'ଣ କରେ, ପ୍ରତ୍ୟେକ ବର୍ଷ ଯେଉଁ ଲଗାଏ ତା 2 ବର୍ଷ ପର୍ଯ୍ୟନ୍ତ ତା'ର ଯତ୍ନ ନିଏ ମୋର ନିଜ ପିଲା ଭଳି। ଏବଂ ସେ ବଡ଼ ହେଇଗଲା ପରେ ପୁଣି ତା ପୂର୍ବରୁ ଯେଉଁ ଲାଗିଥିବ ସେ ପୁଣି 2 ବର୍ଷ, 2 ବର୍ଷ ଏମିତି ବଡ଼ ହେଇଗଲା ପରେ ସେ ତାଙ୍କୁ ଆଉ ସୁରକ୍ଷା ଦରକାର ନାହିଁ। ତ ମୁଁ ଆଉ ଗଣିପାରେନି, କିନ୍ତୁ ଲକ୍ଷାଧିକ ଗଛ ଲଗେଇଲିଣି, ଯାହା ଲୋକମାନେ କହନ୍ତି।
ଲୋକମାନଙ୍କୁ କ'ଣ ଆପ୍ଲାଏ କରିବା?